ନମସ୍କାର, ମାମାସ୍ କୁକକୁ ସ୍ୱାଗତ। ଆଜି ମୁଁ ମେଥି ଶାଗ ପରଠା ତିଆରି କରିବି। ପରଠା ପାଇଁ ସାମଗ୍ରୀକୁ ଦେଖିନେବା। ମୁଁ ପରଠା ପାଇଁ 2 କପ୍ ମେଥି ଶାଗ, 2 କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି, ଛେଚା ଅଦା, ଘିଅ, ଚକଡ଼ିବା ପାଇଁ ପାଣି। ଫାଷ୍ଟ ଆମେ ଗୋଟେ ବାଉଲରେ ଅଟାକୁ ଦେବା। ଘିଅ, ଲୁଣ, ଭଲ ଭାବରେ ଗୋଳାଇବା। ଅନ୍ୟ ସବୁକୁ ଏଥିରେ ପକାଇବା। ହଳଦୀ ଗୁଣ୍ଡ, ଗୋଟା ଜିରା, ଲଙ୍କାଗୁଣ୍ଡ, ପିଆଜ ପତ୍ର, ଛେଚା ଅଦା, ମେଥି ଶାଗ। ମୁଁ ଆଗରୁ ମେଥି ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଦେଇଥିଲି। ପିଆଜ ପତ୍ର ଜାଗାରେ ପିଆଜ ନେଇପାରିବେ ଛୋଟ ଛୋଟ ପିସ୍ କରି। ବଡ଼ ସାଇଜ୍ ରହିଲେ ଆମର ରୁଟିଟା ବେଲିଲା ବେଳେ ଫାଟିଯିବ। ଆମେ କମ୍ କମ୍ ପାଣି ଦେଇ ଚକଡ଼ିବା, ଯେଭଳି କି ଘରେ ରୁଟି ତିଆରି କରୁଛନ୍ତି ସେଇଭଳି। ଟିକେ ଟାଣ ରଖିଲେ ଭଲ ହେବ, ନହେଲେ ଶାଗରୁ ପାଣି ବାହାରିବ। ଟିକେ ବଡ଼ ସାଇଜ୍ର ଗୋଳା କଲେ ଭଲ ହେବ। ଏବେ ଗୋଲ କରିଦେଇଛି, ବେଲିବା ଷ୍ଟାର୍ଟ କରିବା। ମେଥି ଶାଗରେ ଭିଟାମିନ୍ ସବୁ ଅଛି, ଏ ଆଉ ସି। ପିଲାମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ଏଇଭଳି କଲେ ପିଲାମାନେ ଖାଇପାରିବେ। ଗୋଲ କରିଦେଇଛି, ଏବେ 3 କୋଣିଆ ରୁଟି କରିବା। ଘିଅ କିମ୍ବା ତେଲ ଦେଇପାରିବେ। ଘିଅ କିମ୍ବା ତେଲ ଦେଲେ ଲେୟରିଂ ହେବ। ଏବେ ବେଲା ସରିଛି, ପ୍ୟାନ୍ ବସେଇବା। ପ୍ୟାନ୍ ତାତିଲେ ପରଠା ପକାଇବା। ପରଠାକୁ ଏପଟ ସେପଟ କରିବା। ପରଠା ଫୁଲି ଆସିଲାଣି, ସେଥିରେ ଘିଅ ଦେଇଦେଉଛି। ପିଲାମାନଙ୍କ ପାଇଁ ଘିଅଟା ଟିକେ ଭଲ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି।
ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଏଇ ପରଠାକୁ ବି କରିବା। ଟ୍ରାଏ କରି ଦେଖନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ। ଏହାକୁ ସ୍ନାକ୍ସ ହିସାବରେ ଖାଇପାରିବେ ଦହି ବା ସସ୍ ସହିତ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଅନ୍ୟକୁ ସେୟାର କରିବେ। ଧନ୍ୟବାଦ।